ମୁଁ କେମିତି LTR DV କରିଥିଲି, କ'ଣ କ'ଣ ପ୍ରୋବ୍ଲେମ୍ର ସାମ୍ନା କରିଥିଲି, କ'ଣ କଲେ ଆଗକୁ ଥିବା LTR arts, Odia, Hindi ଡିଭିରେ ଆପଣମାନେ ରିଜେକ୍ଟ ହେବେ ନାହିଁ, ପୋଲିସ ଭେରିଫିକେସନ୍ ଦରକାର କି, ଏହିଭଳି ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ଆଉ ମୋର ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଡିଟେଲ୍ସ କଥା ହେବା। ଏଇଟା ହେଉଛି 26 ସେପ୍ଟେମ୍ବର 2025ରେ ଆସିଥିବା ନୋଟିସ୍, TGT CBZ ଆଉ TGT PCM PET ମାନଙ୍କର ଡିଭି ରିଗାର୍ଡ଼ିଂ। ସେମାନଙ୍କର ଯାହା ଯାହା ଡିଭିରେ ଡକୁମେଣ୍ଟ ସବୁ ଲାଗିଛି, ଆପଣମାନଙ୍କର ମଧ୍ୟ ସେଇ ସବୁ ଡକୁମେଣ୍ଟ ଡିଭିରେ ଲାଗିବ। ଚାଲନ୍ତୁ ଗୋଟେ ଗୋଟେ ପଏଣ୍ଟକୁ ଡିଟେଲ୍ସ ଡିସ୍କସନ୍ କରିବା। 1 ନମ୍ବର ପଏଣ୍ଟରେ ଅଛି copy of online application form। ଯେଉଁଟା ଆପଣ ଆପ୍ଲାଏ କରିଥିଲେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ସେଇଟା ଆପଣ ପ୍ରିଣ୍ଟ ବାହାର କରିକି ନେଇକି ଯିବେ। ତାପରେ 2 ନମ୍ବର ପଏଣ୍ଟରେ ଦଶମ ସାର୍ଟିଫିକେଟ୍ ନେଇକି ଯିବେ। 3 ନମ୍ବର ପଏଣ୍ଟରେ ଆପଣଙ୍କର +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଦୁଇଟା ସାର୍ଟିଫିକେଟ୍ ନେଇକି ଯିବେ। 4 ନମ୍ବର ପଏଣ୍ଟରେ ଆପଣ ଗ୍ରାଜୁଏସନ୍ର ପ୍ରୋଭିଜନାଲ୍ ମାର୍କସିଟ୍ ଆଉ ଓଡି ନିହାତି ଆବଶ୍ୟକ, ସେମାନେ ଦେଖନ୍ତି। 5 ନମ୍ବର ପଏଣ୍ଟରେ ଆପଣ ଯେଉଁ ବିଇଡ଼ି କରୁଥିବେ, ଯେଉଁମାନେ ଓଡ଼ିଶା ବିଇଡ଼ି କରୁଥିବେ ସେମାନଙ୍କର ତ କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର ଗୋଟେ ଲିମିଟେଡ଼ ସାର୍ଟିଫିକେଟ୍। କିନ୍ତୁ ଯେଉଁମାନେ ବାହାରେ ବିଇଡ଼ି କରିଛନ୍ତି ସେମାନଙ୍କର ଯେହେତୁ ବହୁତ ଗୁଡ଼ିଏ ସାର୍ଟିଫିକେଟ୍, ସେଇ ଅନୁସାରେ ଆମେ ସିକ୍ୱେନ୍ସ ୱାଇଜ୍ ଆମେ ସଜେଇକି ନେବା। ଯେମିତି 5 ନମ୍ବର ପଏଣ୍ଟରେ ଲେଖିଲା, ଯେଉଁମାନେ ବାହାରେ ବିଇଡ଼ି କରିଛନ୍ତି ସେମାନଙ୍କ ପାଇଁ କହୁଛି। 5 ନମ୍ବର ପଏଣ୍ଟରେ ଆମେ 6ଟା ସାର୍ଟିଫିକେଟ୍ ନେବା। କ'ଣ କ'ଣ? 4ଟା ସେମିଷ୍ଟାରର 4ଟା ସାର୍ଟିଫିକେଟ୍, ଯେମିତି ଆମେ ଆନ୍ଧ୍ରା ବିଇଡ଼ି କଥା କହୁଛେ, ଆଚାର୍ଯ୍ୟ ନାଗାର୍ଜୁନ ବିଇଡ଼ି ଅଣ୍ଡରରେ ଯେଉଁମାନେ କରିଥିବେ, 4ଟା ସେମିଷ୍ଟାରର 4ଟା ସାର୍ଟିଫିକେଟ୍, ଗୋଟେ ପ୍ରୋଭିଜନାଲ୍ ଆଉ ଗୋଟେ ଓଡି। ଓଡିଟା ଅପସନାଲ୍, ନେଇପାରିବେ, କାହାକୁ ମିଳିଥିବ କାହାକୁ ନ ମିଳିଥିବ। 6 ନମ୍ବରରେ ଯେଉଁମାନେ ବାହାରେ ବିଇଡ଼ି କରିଥିବେ ସେମାନଙ୍କର, ଆନ୍ଧ୍ରପ୍ରଦେଶରେ ଯେଉଁମାନେ କରିଥିବେ ସେମାନଙ୍କର ପ୍ରାୟତଃ ସବୁ ସାର୍ଟିଫିକେଟ୍ରେ CGPAରେ ଅଛି। ଆମ ଓଡ଼ିଶାରେ ମାର୍କରେ ନହେଲେ ପରସେଣ୍ଟେଜରେ ମାଗୁଛି। ତ ପରସେଣ୍ଟେଜ କନଭର୍ଜନ ସାର୍ଟିଫିକେଟ୍ଟା ଆପଣ ନେଇକି ଯିବେ। ଏଠି ଗୋଟିଏ ସାର୍ଟିଫିକେଟ୍। 5 ନମ୍ବର ପଏଣ୍ଟରେ 6ଟା ସାର୍ଟିଫିକେଟ୍, 4 ନମ୍ବର ପଏଣ୍ଟରେ ଆମର 3ଟା ସାର୍ଟିଫିକେଟ୍ ଆଉ 6 ନମ୍ବର ପଏଣ୍ଟରେ ଗୋଟେ ସାର୍ଟିଫିକେଟ୍। ଯେଉଁମାନେ ବାହାରେ ବିଇଡ଼ି କରିଥିବେ ଏଇ ସେମାନଙ୍କ ପାଇଁ ଏଇ ପଏଣ୍ଟଟା ହେଉଛି, 7 ନମ୍ବର ପଏଣ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ସେମାନେ 1 ନମ୍ବର ପଏଣ୍ଟରେ ନେଇକି ଯିବେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ୟୁନିଭର୍ସିଟିର, ସମ୍ବଲପୁର ୟୁନିଭର୍ସିଟି ହେଇଥାଇପାରେ, ବ୍ରହ୍ମପୁର ୟୁନିଭର୍ସିଟି ହେଇଥାଇପାରେ, ଉତ୍କଳ ୟୁନିଭର୍ସିଟି ହେଇଥାଇପାରେ। 2 ନମ୍ବର ପଏଣ୍ଟରେ ଆପଣ ଆଫିଲିଏସନ୍ ସାର୍ଟିଫିକେଟ୍ ନେଇକି ଯିବେ। ଯେମିତିକି ଆପଣ ଯଦି 20ରୁ 22 ବିଇଡ଼ି କରିଛନ୍ତି, ତାହେଲେ 20ରୁ 21 ଆଣ୍ଡ 21ରୁ 22। 3 ନମ୍ବର ପଏଣ୍ଟରେ ଆପଣମାନେ ଆମର NCT letter ଯେଉଁଟା କଲେଜକୁ ମିଳିଥିବ ସେଇଟାକୁ ନେଇକି ଯିବେ। 4 ନମ୍ବର ପଏଣ୍ଟରେ OTRMS, ଯେଉଁଟାକି ଦିଲ୍ଲୀର NCET ସାଇଟ୍ରୁ ଆପଣମାନେ ଆପ୍ଲାଏ କରିକି ଡାଉନଲୋଡ଼୍ କରିଥିବେ, ସେଇଟା ନିହାତି ଆବଶ୍ୟକ, ନହେଲେ ରିଜେକ୍ଟ ହେଇଯିବେ। 8 ନମ୍ବର ପଏଣ୍ଟରେ OSTT pass certificate, ଯେଉଁଟା UR, SEBC, SC, ST ଏଇ ଅନୁସାରେ ଆପଣମାନେ ପାସ୍ କରିଥିବେ, ଆପଣ OSTT certificate ନେଇକି ଯିବେ। 9 ନମ୍ବର ପଏଣ୍ଟରେ ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଦଶମରେ ଓଡ଼ିଆ ସବଜେକ୍ଟ ପଢ଼ିନଥିବେ କି +2ରେ ଓଡ଼ିଆ ସବଜେକ୍ଟ ପଢ଼ିନଥିବେ, ଏଇଟା ଦଶମ ଲେବୁଲରେ ଦେଇଛି, HCL HC HSC ଲେବୁଲରେ ଯେଉଁମାନେ ପଢ଼ିନଥିବେ ସେମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା କଣ୍ଡକ୍ଟ କରାଯିବ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ସେଥିରେ ଓଡ଼ିଆ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ସେମାନେ ପାସ୍ କରିକି ସେ ପାସ୍ ସାର୍ଟିଫିକେଟ୍ଟା ନେଇଥିବେ, ସେଇଟା ନେଇକି ଆସିବେ। ଯେଉଁମାନଙ୍କର ଦଶମରେ ଓଡ଼ିଆ ଅଛି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି 10th certificate ହିଁ ନେଇଗଲେ ଚଳିଯିବ। କାଷ୍ଟ ସାର୍ଟିଫିକେଟ୍ ଏଠି ଲେଖା ହେଇଛି online closing date of online application, ଯେଉଁଟାକି ଗୋଟେ ବର୍ଷ ଭିତରେ ହେବା ଦରକାର। SC ST ତ ଲାଇଫ୍ ଟାଇମ୍, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବାକି ରହିଲା SEBC। SEBC ଯେବେ ଆପଣଙ୍କର ଆପ୍ଲିକେସନ୍ କ୍ଲୋଜ୍ ହେଲା, ଯେମିତିକି ଆମର ଫେବୃଆରୀ 10, I think 5ରୁ 10 2025 ର ଠାରୁ 2024, ତ ଗୋଟେ ବର୍ଷ ପୂର୍ବକୁ ପଳେଇଯିବେ, ସେ ଭିତରେ ହୋଇଥିବା ଦରକାର। କିନ୍ତୁ ଲେଖାଯାଇଛି ସେ ଏଇଟା, କିନ୍ତୁ ସେଠି ସେମାନେ ଆଲାଉ କରୁଛନ୍ତି ଯେଉଁମାନେ 2023ରେ 22ରେ ଯେଉଁମାନେ ବି ରଖିଛନ୍ତି ଗୋଟେ ବର୍ଷ 2 ବର୍ଷର କାଷ୍ଟ ସାର୍ଟିଫିକେଟ୍, ସେମାନଙ୍କୁ ବି ଆଲାଉ କରୁଛନ୍ତି। କିନ୍ତୁ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ହେଇଥିବ, କିନ୍ତୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମିତି କିଛି ପ୍ରୋବ୍ଲେମ୍ କଲେ ନାହିଁ। ଆଉ ଗୋଟେ ତାପରେ ବି ଆମର କ'ଣ କହିଲେ, SEBC ପାଇଁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଆସୁଛି। ଆପଣ ଡିକ୍ଲାରେସନ୍ ଦେଇକି ବି, ଆପଣ ଯେଉଁ ପୁରୁଣା ସାର୍ଟିଫିକେଟ୍ ଦେଇକି ବି ଆପଣ କରିପାରିବେ। କିଛି ବି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମ ସମୟରେ SEBC certificate ପାଇଁ ଏଇ ଯେଉଁ ପ୍ରାୟର ୱାନ୍ ଇୟର୍ ପାଇଁ ବହୁତ ହେଡ଼ାକ୍ ହେଇଯାଇଥିଲା ସମସ୍ତଙ୍କର, ବହୁତ ଟେନସନ୍ରେ ପଡ଼ିଯାଇଥିଲେ, କିନ୍ତୁ କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଏବେ ଯିବା 11 ନମ୍ବର ପଏଣ୍ଟକୁ, ଯେଉଁଟାକି ଆମର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 12 ନମ୍ବର ପଏଣ୍ଟ ହେଉଛି ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ। 13 ନମ୍ବର ପଏଣ୍ଟ ହେଉଛି ଆମର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଏମାନେ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଏବେ 14 number point, no objection certificate. ପ୍ରାୟତଃ ଆମର ଏଠି LTRରେ ଜେଟି ପିଲା, JTSରେ ଯେଉଁମାନେ ଅଛନ୍ତି, ସେମାନେ LTRକୁ ଯିବା ମାନେ ପ୍ରାୟ ସବୁ ଯାଆନ୍ତି, ସିଲେକ୍ଟ ହେଇଥାନ୍ତି। ସେମାନଙ୍କର ପ୍ରୋବ୍ଲେମ୍ ହୁଏ ଯେ ଆମେ କ'ଣ କରିବୁ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ମାନେ NOC ମିଳିଯାଇଥାଏ। ଆଉ ଏବେ ବି ତ ଷ୍ଟାଣ୍ଡିଂ NOC ମିଳିଯାଇଛି। ସେ ଷ୍ଟାଣ୍ଡିଂ NOCଟା ଦେଖେଇକି ଆପଣମାନେ ଦେଇପାରିବେ। ମୁଁ ବି ଷ୍ଟାଣ୍ଡିଂ NOC ଜେଟିରେ ଥିଲି, ମୁଁ ବି ଷ୍ଟାଣ୍ଡିଂ NOC ଦେଇକି ଆଣ୍ଡ ମୋ ଡିଷ୍ଟ୍ରିକ୍ଟରେ କ'ଣ NOC issue ହେଇଯାଇଥିଲା, ସେଇଟା ବି ଦେଇଥିଲି, ଷ୍ଟାଣ୍ଡିଂ NOC ବି ଦେଇଥିଲି, ଦୁଇଟାକି ଦେଇଥିଲି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ 15 ନମ୍ବର ପଏଣ୍ଟରେ ହେଉଛି ଆମର ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ଆଧାର କାର୍ଡ଼ ନେବେ। ଏଇ 15ଟି ପଏଣ୍ଟ ଛଡ଼ା ଆପଣ ଏକ୍ସଟ୍ରା କିଛି ନେବେ ନାହିଁ। ଏଇ 15ଟି ପଏଣ୍ଟ ହେଉଛି ଯେତିକି ଦେଇଛି ସେତିକି ହିଁ ନେବେ। ଏକ୍ସଟ୍ରା କିଛି ଦେଇକି ଆପଣ ପ୍ରୋବ୍ଲେମରେ ଫସିବା ପାଇଁ ଚେଷ୍ଟା କରିବେ ନାହିଁ। ଏମିତି କଲେ କୌଣସି ବି କେବେ ବି ଆପଣ ରିଜେକ୍ଟ ହେବେନି, କୌଣସି ଡକୁମେଣ୍ଟରେ ବି ପ୍ରୋବ୍ଲେମ୍ ହେବନି, ଆପଣ କେବେ ବି ରିଜେକ୍ଟ ହେବେନି। ଆପଣ ଏଇସବୁ ପଏଣ୍ଟ ଉପରେ ଧ୍ୟାନ ଦେବେ। ଆଉ କୌଣସି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ବହୁତ ଗୁଡ଼ିଏ ପିଲା ମୋତେ ପ୍ରଶ୍ନ କରିଥିଲେ ଆଉ ପର୍ସନାଲ୍ ଫୋନ୍ କରିକି ବି ପଚାରିଥିଲେ ଯେ ସାର୍, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର କି? କୌଣସି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ବଟ୍ ସ୍କୁଲ ଜଏନିଂ ସମୟରେ ଗୋଟେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ହେଉଛି। ଆଉ ଯାହା ସବୁ ବର୍ତ୍ତମାନ ଆପଣମାନେ ଡକୁମେଣ୍ଟ ଦେଖିଲେ, ସେଇ ଡକୁମେଣ୍ଟ ଆଟାଚ୍ କରିକି ସ୍କୁଲ ଜଏନିଂ ସମୟରେ ଦେବେ। କିନ୍ତୁ ବର୍ତ୍ତମାନ ଏଠି କୌଣସି କ୍ୟାରେକ୍ଟର ସାର୍ଟିଫିକେଟ୍ କି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କୌଣସି ଆବଶ୍ୟକ ନାହିଁ। ଯେଉଁ 15ଟି ପଏଣ୍ଟ ଲେଖା ହେଇଛି, 15ଟି ପଏଣ୍ଟ ଠାରୁ ଏକ୍ସଟ୍ରା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ପ୍ୟାନିକ୍ ଜମା ବି ହୁଅନ୍ତୁ ନାହିଁ। ଏବେ ଯିବା ଟିକେ ଦେଖନ୍ତୁ ଏଇଠିକିନା କ'ଣ ହୁଏ। ଆଉ ଗୋଟେ ପଏଣ୍ଟ ଉପରକୁ ଯିବା ଯେ ବହୁତ ଗୁଡ଼ିଏ ପିଲା ଆମର ଆପ୍ଲିକେସନ୍ ଆମର ଆପ୍ଲାଏ କଲା ସମୟରେ ତାଙ୍କର ସବୁ CGPAରେ ଅଛି, ସେମାନେ କ'ଣ ସେଇଟାକୁ ମାର୍କରେ କନଭର୍ଟ କରିକି ପକାଇ ଦେଇଛନ୍ତି। ତ ଏଇଠିକିନା ପ୍ରୋବ୍ଲେମ୍ କ'ଣ କରାନ୍ତି ଯେ ଯେଉଁମାନେ ମାର୍କ ପକାଇ ଦେଇଛନ୍ତି, ସେମାନେ ପଚାରନ୍ତି ଯେ ଏ ଯେଉଁ ମାର୍କଟା ତୁମେମାନେ ପକେଇଲ, ସେଟା ତୁମ ସାର୍ଟିଫିକେଟ୍ରେ କେଉଁଠି ଲେଖା ହେଇଛି, ଆମକୁ ଶୋ କରାଅ। ସେଠି ବହୁତ ଗୁଡ଼ିଏ ପିଲା ଶୋ କରିପାରନ୍ତିନି, କାହିଁକିନା ତାଙ୍କ ସାର୍ଟିଫିକେଟ୍ରେ ସବୁତକ ତ CGPAରେ ଥାଏ ନା। CGPAରେ ଅଛି, ଆମେ କେମିତି କେଉଁଠୁ କିନା ମାର୍କ ପକେଇଦେଲ, ସେଇଟା ପ୍ରଶ୍ନ କରନ୍ତି ଆଉ ମାର୍କର ପ୍ରୁଫ୍ ମାଗନ୍ତି। ଯେଉଁମାନେ CGPAରେ, ଯେଉଁମାନେ ଆପ୍ଲିକେସନରେ CGPA ଦେଇଥିବେ, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ମାର୍କ ଦେଇ ଦେଇଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ଆପଣମାନେ ଫାଷ୍ଟରୁ ଆଗୁଆ କ'ଣ କରିବେ ଯେ ନିଜ କଲେଜରୁ, ଯେଉଁ କଲେଜରୁ ଆପଣ ଯେଉଁ ଏଜେଣ୍ଟ ସାଙ୍ଗରେ କରିଥିବେ, ଏଜେଣ୍ଟ ପାଖରେ କରିଥିବେ, ସେ କଲେଜରୁ ଏଇଟା ଗୋଟେ ଦେଖନ୍ତୁ ଡେମୋଟେ, ଏଇଟା ବ୍ଲାଙ୍କ ବ୍ଲାଙ୍କ ଲାଗିଛି। ଏଇଭଳି ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସେଇ ଜାଗାରେ ଷ୍ଟେ ରଖିଦେବେ। ଆପଣମାନଙ୍କର କହିବେ ଯେ ଆଉ ଆପଣମାନଙ୍କୁ 7 ଦିନ ଟାଇମ୍ ଦେଲୁ କି 3 ଦିନ ଟାଇମ୍ ଦେଲୁ, ଏଇ ଟାଇମ୍ ଭିତରେ ଆପଣମାନେ ଆଣିକି ପ୍ରୋଭାଇଡ଼ କରନ୍ତୁ।
ତ ଯେଉଁମାନେ CGPA ଜାଗାରେ ତାଙ୍କ ସାର୍ଟିଫିକେଟ୍ରେ CGPA ଅଛି, ମାନେ CGPA ଦେଇଥିବେ, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ CGPA ଜାଗାରେ ଏଇଭଳି ଭାବରେ ମାର୍କ ନିଜେ କାଉଣ୍ଟିଂ କରିକି ମାର୍କ ଦେଇ ଦେଇଥିବେ, ସେମାନେ ଏଇଭଳି ଗୋଟେ ମାର୍କ ସାର୍ଟିଫିକେଟ୍କୁ କଲେଜରୁ ସେମାନଙ୍କୁ ଆଣିବାକୁ ପଡ଼ିବ। ତାପରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଯେତେବେଳେ ଏ କଟଅଫ୍ଟା ଦେଖନ୍ତୁ, ଆର୍ଟ୍ସର କଟଅଫ୍ କେତେ ଯାଇଛି ଆପଣମାନେ ତ ଜାଣିଥିବେ, ଆଉ ଓଡ଼ିଆର ତ କଟଅଫ୍ ଆପଣମାନେ ଜାଣିଥିବେ। କିନ୍ତୁ ମୋ ପ୍ରେଡ଼ିକ୍ସନ୍ଟା ଦେଖନ୍ତୁ କେତେ ଥିଲା। ମୁଁ ଏଇଟା ପ୍ରିଭିୟସ୍ କେବେ ଗୋଟେ କରିଥିଲି ଭିଡ଼ିଓ, UR DV ପାଇଁ ଲେଖିଥିଲି 98ରୁ 102। ଦେଖନ୍ତୁ, ଏଠି DV ପାଇଁ କେତେ ଯାଇଛି, 101.5, ସେଇ ଭିତରେ ଲାଏ କରୁଛି। ଏଠି ଦେଖନ୍ତୁ, SEBC ଲେଖିଥିଲି 95ରୁ 99। ଦେଖନ୍ତୁ, SEBC ବି କେତେ ଯାଇଛି, 99। ମୁଁ କହୁନି ଯେ ମୋ ପ୍ରେଡ଼ିକ୍ସନ୍ଟା ଠିକ୍, କିନ୍ତୁ ଆମେ ବହୁତ ଗୁଡ଼ିଏ ଜିନିଷକୁ ଆନାଲିସିସ୍ କରିକି ଆମେ ଏକ୍ସପେକ୍ଟ କରୁଥିଲେ ଯେ ଏଇ ଭିତରେ ଯାଇପାରେ, ଆଉ ସେଇ ଭିତରେ ହିଁ ଯାଇଛି। ଫାଇନାଲ୍ କେତେ ଯିବ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। Thank you. ମୁଁ ପ୍ରକାଶ ଆପଣମାନଙ୍କୁ ଆପଣମାନଙ୍କର DV ପାଇଁ ଶୁଭେଚ୍ଛା ଜଣାଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।